ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରି ଗିରଫ ହେଲେ ୟୁଟ୍ୟୁବର ଓ ଟ୍ରାଭେଲ ବ୍ଲଗର ଜ୍ୟୋତି ମଲହୋତ୍ରା। ପାକିସ୍ତାନ ରାଷ୍ଟ୍ରଦୂତର ଅଧିକାରୀଙ୍କ ସହ ଲିଙ୍କରେ ଜ୍ୟୋତିଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି ପୁଲିସ। ସମସ୍ତ ଅଭିଯୁକ୍ତ ହରିୟାଣା ଓ ପଞ୍ଜାବର। ଜ୍ୟୋତି ଚାରିଥର ପାକିସ୍ତାନ ଯାଇସାରିଛନ୍ତି। ଶତ୍ରୁ ରାଷ୍ଟ୍ରର ଏଜେଣ୍ଟକୁ ଭାରତର ଗୋପନୀୟ ଗତିବିଧି ପଠାଉଥିବାର ସନ୍ଦେହର ସ୍କାନରରେ ଥିଲେ ଜ୍ୟୋତି। ହିସାର ପୁଲିସ ଜ୍ୟୋତିକୁ ଆଜି କୋର୍ଟରେ ହାଜର କରିଥିଲା। ଆଉ ଜ୍ୟୋତିକୁ 5 ଦିନିଆ ରିମାଣ୍ଡରେ ନେବାକୁ ପୁଲିସକୁ ଅନୁମତି ଦେଇଛନ୍ତି କୋର୍ଟ। ଗଲା ବର୍ଷ ଲାହୋର ଯାଇଥିଲେ ଜ୍ୟୋତି। ସୋସିଆଲ ମିଡିଆରେ ସକ୍ରିୟ ଚର୍ଚ୍ଚିତ ହରିୟାଣାର ୟୁଟ୍ୟୁବର ଜ୍ୟୋତି ସମ୍ବେଦନଶୀଳ ଗୁପ୍ତ ସୂଚନା ଦେଇଥିବାର ଆରୋପ ଲାଗିଛି। 2023ରେ କମିଶନ ଜରିଆରେ ପାକିସ୍ତାନ ଭିସା ପାଇବାରେ ସକ୍ଷମ ହୋଇଥିଲେ ଜ୍ୟୋତି। ଏହାରି ଭିତରେ ପାକିସ୍ତାନ ହାଇ କମିଶନରେ କାର୍ଯ୍ୟରତ ଜଣେ କର୍ମଚାରୀ ଦାନିଶ ସହ ତାଙ୍କର ସମ୍ପର୍କ ନିବିଡ଼ତା ହୋଇଥିଲା। ଭାରତ ଫେରିବା ପରେ ଜ୍ୟୋତି ଲଗାତାର ପାକିସ୍ତାନ ଏଜେଣ୍ଟଙ୍କ ସମ୍ପର୍କରେ ରହିଥିଲେ। ମେ 13ରେ ସରକାରଙ୍କ ଦ୍ୱାରା ବରଖାସ୍ତ ହୋଇଥିବା ଦାନିଶ ଅନେକ ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅପରେଟିଭ୍ସକୁ ଜ୍ୟୋତିଙ୍କ ସହ ଭେଟ କରାଇଥିବାର ଆରୋପ ରହିଛି। ତାଙ୍କର ଅନେକ ସୂଚନା ଦେଶର ଆଭ୍ୟନ୍ତରୀଣ ନିରାପତ୍ତା ପ୍ରତି ବିପଦ ସୃଷ୍ଟି କରିଥାନ୍ତା। ଜ୍ୟୋତିଙ୍କ ଅନଲାଇନ୍ ଗତିବିଧି, ବିଦେଶ ଯାତ୍ରା ଓ କାହା ସମ୍ପର୍କରେ ରହୁଛନ୍ତି, ତାକୁ ନଜର ରଖିଥିଲା ଭାରତର ଗୁଇନ୍ଦା। ଆଉ ପର୍ଯ୍ୟାପ୍ତ ପ୍ରମାଣ ମିଳିବା ପରେ ଜ୍ୟୋତିଙ୍କୁ ଗିରଫ କରାଯାଇଛି। ଆଇଏସ୍ଆଇ ଲାଗି ଗୁପ୍ତଚର ସାଜିଥିବା ମୋଟ 6 ଜଣଙ୍କୁ ଗିରଫ କରାଯାଇଛି। ହ୍ୱାଟ୍ସଆପ୍, ଟେଲିଗ୍ରାମ ଓ ସ୍ନାପଚାଟ୍ରେ ଜ୍ୟୋତି ସାକିର ଓରଫ ରାଣା ସେହବାଜ ସହ ସମ୍ପର୍କରେ ଥିଲା, ଯାହାର ନମ୍ବରକୁ ଜାଟ୍ ରନ୍ଧୱା ନାଁରେ ସେଭ୍ କରିଥିଲେ। ଜ୍ୟୋତିଙ୍କ ବ୍ୟତୀତ ଗିରଫ ହୋଇଥିବା ବ୍ୟକ୍ତି ହେଲେ ପଞ୍ଜାବର 32 ବର୍ଷର ବିଧବା ଯୁବତୀ ଗୁଜାଲା। ଦାନିଶଠୁ ଅନଲାଇନରେ ନିରନ୍ତର ଟଙ୍କା ପାଉଥିଲେ ଗୁଜାଲା। ହରିୟାଣାର ଶିଖ ଛାତ୍ର ଦେବିନ୍ଦର ସିଂ ଧିଲନ ବି ଏହି ଗ୍ରୁପରେ ଅଛନ୍ତି। ମିଛ ବିବାହ, ଟଙ୍କା ଉପହାରର ପ୍ରଲୋଭନ ଓ ଭାବପ୍ରବଣତାର ଆଳରେ ଏମାନଙ୍କଠୁ ଗୁପ୍ତ ସୂଚନା ନେଉଥିଲେ ଏଜେଣ୍ଟ। ଭାରତରେ ରହି ପାକିସ୍ତାନୀ ଏଜେଣ୍ଟଙ୍କ ଇଶାରାରେ ନାଚୁଥିଲେ ଜ୍ୟୋତି। ୟୁଟ୍ୟୁବ୍ ସହ ଇନଷ୍ଟାଗ୍ରାମରେ ଟ୍ରାଭେଲ୍ ୱିଥ୍ ଜୋ ୱାନ୍ ନାଁରେ ଆକାଉଣ୍ଟ ଖୋଲିଥିଲେ ଜ୍ୟୋତି। ଏଥିରେ ନିଜର ପାକିସ୍ତାନ ଟ୍ରିପ୍ର ଭିଡ଼ିଓ ଓ ରିଲ୍ସ ପକାଉଥିଲେ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।